ଆକ୍ଚୁଆଲି ଉତ୍ତମ ମହାନ୍ତି ଆମ ପରିବାର ସଦସ୍ୟ ଅଟନ୍ତି। ସେ ଆମ ପରିବାରର, ବାରିପଦା ଜୟଶ୍ରୀ ପ୍ରଡକ୍ସନ୍ ପରିବାରର ସେ ଜଣେ ସଦସ୍ୟ। ସେ ଆମର ପରିବାର ପ୍ରଥମ ଦୁଇଟି ଚଳଚ୍ଚିତ୍ରରେ ଅଭିନେତା ରୂପରେ କାର୍ଯ୍ୟ କରିଥିଲେ ଏବଂ ସେ ଆମର ପ୍ରଥମ ଚଳଚ୍ଚିତ୍ର ଯେଉଁଟାକି ଫୁଲଚନ୍ଦନ ଥିଲା, ସେଟାରେ ସିଏ ଅଲ୍ ଓଡ଼ିଶାରେ, ଓଡ଼ିଶା ସାରା ଓଡ଼ିଶା ରାଜ୍ୟରେ ଶ୍ରେଷ୍ଠ ଅଭିନେତା ରୂପରେ ସେ ଆୱାର୍ଡ଼ ପାଇଥିଲେ। ଏବଂ ମୁଁ ଯେବେ ବି ଆକ୍ଚୁଆଲି ଦୁଃଖ ଫିଲ୍ କରେ ବେଳେବେଳେ, because ମୁଁ ଯେତେ ଥର ବି ସେ ବାରିପଦା ଆସନ୍ତି, ମୁଁ ତାଙ୍କୁ ଦେଖା କରେ, ମୁଁ ତାଙ୍କୁ ଜୁହାର ହୁଏ, ସେ ବହୁତ ହସିକି ମୋ ସାଙ୍ଗରେ କଥା ହୁଅନ୍ତି, ଆମ ପରିବାର ଆମ ଘରକୁ ଆସନ୍ତି, ଆମ ପରିବାର ସାଙ୍ଗରେ ମିଶନ୍ତି। ତ ସେଇ ପାଇଁ ଆମେ ଆମ ପରିବାରରେ ବସିଲୁ, ଯେଦିନ ତାଙ୍କ ଦେହାନ୍ତ ହେଲା ଆମେ ବସିଲୁ, ଆମେ କଥା ହେଲୁ ଏ ବିଷୟରେ ଯେ ଆମେ ଗୋଟେ ଏମିତିକା ଗୋଟେ ଛୋଟ କ୍ୟାମ୍ପେନ୍ ଭଳିଆ ଟିକେ ଚଲେଇବୁ ଯେ ସାରା ବାରିପଦାବାସୀ ଉତ୍ତମ ମହାନ୍ତିଙ୍କ ପାଇଁ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ଏବଂ ମୁଁ ମଧ୍ୟ ସମସ୍ତ ବାରିପଦାବାସୀଙ୍କୁ ମୁଁ ମଧ୍ୟ ପ୍ରାର୍ଥନା କରିବି, ଆଶା କରିବି ଯେ ସମସ୍ତ ବାରିପଦାବାସୀଙ୍କୁ ମୁଁ ଆଶା କରିବି ଯେ ସେମାନେ ମଧ୍ୟ ତାଙ୍କ ଘରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଉତ୍ତମ ମହାନ୍ତିଙ୍କର ଅମର ଆତ୍ମା ପାଇଁ ପ୍ରାର୍ଥନା କରନ୍ତୁ।